ରାତି ଅଧରେ ଜଳିଗଲା ଟେଣ୍ଟ ହାଉସ୍। ଝାରସୁଗୁଡ଼ା ସହରସ୍ଥିତ ବିଟିଏମ୍ ପଡ଼ିଆ ନିକଟରେ ଥିବା ଏକ ଟେଣ୍ଟ ହାଉସ୍ ଜଳିଯାଇଛି। ଟେଣ୍ଟ ହାଉସ୍ ଗୋଦାମରେ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଗୋଦାମରେ ହଠାତ୍ ନିଆଁ ଲାଗିଯିବାରୁ ହୁ ହୁ ହୋଇ ଜଳି ଉଠିଥିଲା ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ ମଧ୍ୟରେ 19 ଜଣ ଶ୍ରମିକ ଶୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର ଚାରୋଟି ଟିମ୍। ଲଗାତାର 2 ଘଣ୍ଟାର ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଟେଣ୍ଟ ହାଉସ୍ର ଚୌକି ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ବିଟିଏମ୍ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଟେଣ୍ଟ ହାଉସ୍ ନିକଟରୁ ପେଟ୍ରୋଲ ଏବଂ କିରୋସିନ ବୋତଲ ମିଳିଥିବାରୁ କେହି ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ରାତି ଅଧରେ ଜଳିଗଲା ଟେଣ୍ଟ ହାଉସ୍। ଝାରସୁଗୁଡ଼ା ସହରସ୍ଥିତ ବିଟିଏମ୍ ପଡ଼ିଆ ନିକଟରେ ଥିବା ଏକ ଟେଣ୍ଟ ହାଉସ୍ ଜଳିଯାଇଛି। ଟେଣ୍ଟ ହାଉସ୍ ଗୋଦାମରେ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଗୋଦାମରେ ହଠାତ୍ ନିଆଁ ଲାଗିଯିବାରୁ ହୁ ହୁ ହୋଇ ଜଳି ଉଠିଥିଲା ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ ମଧ୍ୟରେ 19 ଜଣ ଶ୍ରମିକ ଶୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର ଚାରୋଟି ଟିମ୍। ଲଗାତାର 2 ଘଣ୍ଟାର ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଟେଣ୍ଟ ହାଉସ୍ର ଚୌକି ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ବିଟିଏମ୍ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଟେଣ୍ଟ ହାଉସ୍ ନିକଟରୁ ପେଟ୍ରୋଲ ଏବଂ କିରୋସିନ ବୋତଲ ମିଳିଥିବାରୁ କେହି ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।